ତ ଭାଇ, ଏତେ ସୁନ୍ଦର ଯଦି ମୌକା ମିଳୁଛି, ଅପରଚ୍ୟୁନିଟି ମିସ୍ ଜମା ବି କରିବାନି, ଯିବା। କାହିଁକି ନା ଏଇ ଜିନିଷ ପାଇଁ ତ ଆସୁଛେ, ଯେଉଁ ୱାଟରଫଲ୍ ଆସୁଛେ। ପାଣିର ଟଚ୍ ନ କରିବା, ପାଣିକୁ ଯଦି ଆମେ ଟଚ୍ ନ କରିବା, ସେଇଠି ଫିଲ୍ ନ ନେବା, ମଜା କ'ଣ? ପିଙ୍କିକୁ ଏବେ ଏବେ ସକାଳୁ ସକାଳୁ ଏତେ ଭୋକ ଲାଗିଲାଣି। ସମସ୍ତ ପାଇଁ ସେ ଗୋଟେ ଗୋଟେ ଆଳୁ ଚପ୍ ପ୍ଲସ୍ ତୁ କ'ଣ ଖାଉଛୁ ରେ?
ବରା ଖାଉଛି।
ବରା। Wow, this is ଘାଟି ଏରିଆ। ଗୋଟେ କଥାଟି ଅଛି ନା, କୁହନ୍ତି ଡେଷ୍ଟିନେସନରେ ମଜା ନାହିଁ, ଯୋଉଟା ସଫରରେ ଥାଏ ସେଇଟା ଏବେ ଫିଲ୍ କରୁଛୁ। କାହିଁକି କ'ଣ ଇଏ ପ୍ଲେସ୍? ଗାଡ଼ି ବନ୍ଦ ହେଇଗଲା। ବାରା ବାରା କଣଟା ଅଛି। What's up guys, welcome back to another new vlog. So hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ, କାହିଁକି ନା ମୁଁ ତ ମସ୍ତ and ତଗଡ଼ା ଅଛି। So welcome guys, welcome from Phulbani. So finally ଆଜି ଫୁଲବାଣୀର ଡେ ହେଉଛି 3 ୟା 4, ତ ମନେ ପଡ଼ୁନି, 3 ହିଁ, ଡେ 3। ସୋ ଆଜି ବ୍ରହ୍ମପୁର ରିଟର୍ନ କରିବାର ଅଛି ଇଭିନିଂରେ, 3 PMରେ ଏମିତି ବାହାରି ପଡ଼ିବୁ। ତ ଆ ପୂର୍ବରୁ ଆମେ ସକାଳୁ ସକାଳୁ ଏବେ ଉଠି ଯାଇଛୁ, 7:50 ହେଲା। ତ ଭାବିଲୁ କି ଚାଲ, କାହିଁକି ଫୁଲବାଣୀ ବସିକି ଟାଇମ୍ ୱେଷ୍ଟ କରିବା, ଟିକେ ୱାଟରଫଲ୍ ଆଡ଼େ ବୁଲିକି ଆସି, କାହିଁକିନା ଏଠି ଟୁରିଷ୍ଟ ପ୍ଲେସ୍ ବହୁତ କିଛି ଅଛି। ତ ଗୋଟେ ୱାଟରଫଲ୍ ମୁଁ ଏକ୍ସପ୍ଲୋର କରିନି, ଆହୁରି ବି ଅଛି ପକୋଡ଼ାଝର, ସେଇଟା ବି କରିବାର ଅଛି। ଇନ୍ ଫ୍ୟୁଚର୍ ଦେଖିବା, କେବେ ଆଉଥରେ ଆସିଲେ ସେଇଟା କରିବି। କିନ୍ତୁ ଆଜି ଆମେ ଗୋଟେ ଚୁଜ୍ କରୁଛୁ ପୁତୁଳି ୱାଟରଫଲ୍, ତ ସେଇଠି ଯିବା। ସେଇଠି ଖାଲି ମୁଁ ଏକା ଯାଉନି, ମୋ ସହିତ ଅଛନ୍ତି ଆମର ସମୟ ରଞ୍ଜନ ଆଣ୍ଡ ପିଙ୍କି ପାଟ୍ରୋ। ସୋ ଦୁଇ ଜଣ ଅଲରେଡ଼ି ଏବେ ଫ୍ରେଶ୍ ହେଇଯାଇଛନ୍ତି ସବୁ, ଦେଖିପାରୁଛି ସମୟ କେମିତି କ'ଣ କ'ଣ ଲଗେଇରେ ଘଷା ଘଷି କରୁଛି, ଗୋରା ହେଇଯାଉଛନ୍ତି ପୁରା। ଏଇଠୁ ଏବେ ବାହାରିବା, ଯାଇକି ଫାଷ୍ଟ ଟିକେ ଚା ଟି ମାରିବା, କାହିଁକି ନା ପୁରା ହେଡ଼େକ୍ ହେଉଛି ଭାଇ। ସକାଳୁ ସକାଳୁ ଉଠିଗଲେ ମୋର ସବୁବେଳେ ଚିନ୍ତା ଗୋଟେ ଥାଉଛି ଚା, ନହେଲେ ମୋର ହେଡ଼େକ୍ ହେଇଯାଉଛି।
ये क्या है?
50 रुपया कट ओवर एक्टिंग के वजह।
ଅଲରେଡ଼ି ଗାଇସ୍, ଫାଇନାଲି ଚା ପିଇବା ସରିଲା। ଏଇଠୁ ଚା ପିଇକି ଜଷ୍ଟ ଏବେ ବାହାରିଥିଲୁ। ପିଙ୍କିକୁ ଏବେ ଏବେ ସକାଳୁ ସକାଳୁ ଏତେ ଭୋକ ଲାଗିଲାଣି। ସମସ୍ତ ପାଇଁ ସେ ଗୋଟେ ଗୋଟେ ଆଳୁ ଚପ୍ ପ୍ଲସ୍ ତୁ କ'ଣ ଖାଉଛୁ ରେ?
ବରା ଖାଉଛି।
ବରା। ସକାଳୁ ସକାଳୁ ଆକ ଭୋକ ହେଇଗଲା। କେତେଟା ବରା? ବରା ଆଉ ଏଇଟା କ'ଣ?
ଆଉ
ହଁ, ଏଇଟା କ'ଣ? ଏଇଟା କ'ଣ?
ଆଳୁଚପ।
ଆଳୁଚପ ସକାଳୁ ସକାଳୁ? ନାଇଁ, ଏଇଟା ଖାଇଦେ, ମୁଁ ଖାଇବିନି, ମୁଁ ଏଇଟା ଖାଇବିନି, ନାଇଁ, ଭଲ ଲାଗୁନି, ମୁଁ ଖାଇବିନି।
अच्छा नहीं लगता?
नहीं, मुझे भी पसंद नहीं है। ସୋ ଆକ୍ଚୁଆଲି ଆମେ DSLR ସବୁ ଟିକେ ରେଡ଼ି କରୁଥିଲୁ ଏଠି ଫଟୋ କାଢ଼ିବାକୁ, ବଟ୍ ସେ DSLR ଆଜି ଧୋକା ଦେଇଦେଲା। କ'ଣ ହେଲା, ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଛି, କେତେବେଳେ ଲେନ୍ସ ପ୍ରୋବ୍ଲେମ୍ ହେଉଛି, କେତେବେଳେ କ'ଣ ହେଉଛି ବୁଝା ପଡ଼ୁନି।
ସୁନ୍ଦରୀ ମତେ ଚାହାଣି ଦେଖି ଛାତି ମୋ ଦୁଲୁକି ଗଲା।
Wow, this is Ghati area. So समय बाबू, थोड़ा धीरे चलाओ, समझ समझ के चलाओ। ओ घाटी एरिया नहीं है और तो क्या है, ये पुठानी है क्या? पिंकी मैडम, आपको समझ नहीं पाते।
समझ नहीं आती। ପିଙ୍କି ମ୍ୟାଡ଼ାମ ଏମିତି ବାଇକରେ ଯାଉଛନ୍ତି।
ଆଉ ପିଙ୍କି ମ୍ୟାଡ଼ାମ କ'ଣ ଫୋର୍ ହ୍ୱିଲର ଯିଏ ନା ସେ କ'ଣ?
ଚାର ଚକିଆ में जाती तुम। ମଖମଲ୍ଲି ରୂପ ତୋର ଦିବାନା ବନେଇ ଦେଲା। ସୁନ୍ଦରୀ ମତି ଚାହାଣି ଦେଖି ଛାତି ମୋ ଦୁଲୁକି ଗଲା।
ଏସବୁ ଗୋଟେ ଆଗେ ନିଆ ହଉଥିଲା, ଏସବୁ ଏବେ ଆଉ ନାହିଁ।
ଗୋଟେ ଗୋଟେ ମଜା
ହଁ, ସେଇଟା ଏଠି ମୁଁ ଆଗେ କେମିତି କରିବା ଜାଣିଛ ନା? ଟୋଟାଲ ନେଟୱାର୍କ ନାହିଁ ଏଇଠି। ପ୍ଲେସ୍ ସେମିତି ଗୋଟେ। ହଁ, ନାଇଁ ଯେ ପ୍ରୋବ୍ଲେମ୍ କ'ଣ କହିଲେ, ଯଦି କିଏ ରିଲ୍ ଫିଲ୍ କରିବାକୁ କହିଲା ତ ହେଇପାରିବ, ରିଲ୍ ଫିଲ୍ ତ ଜମା ହେଇପାରିବନି, କାହିଁକି ନେଟୱାର୍କ ଗୋଟେ ପଏଣ୍ଟ ରହିଲେ ତ ରିଲ୍। ବାକି ବ୍ୟୁଟିଫୁଲ୍ ଅଛି ପୁରା, ମାନେ ସେଇ ଗୋଟେ ମେନ୍ ରୋଡ଼ଠୁ ଆମେ। ହଁ, ଦେଖନ୍ତୁ ଗାଈ, ଆପଣ କେବେ ଦେଖିନଥିବେ, ଏବେ ଗାଈ ଗୁଡ଼ା ଯାଉଛନ୍ତି। ତ ଏମିତିକି ଏଇପଟେ କ'ଣ କହିଲେ, ସେ ମେନ୍ ରୋଡ଼ରୁ ଭିତରକୁ ଗୋଟେ ବୁଲିବାକୁ ପଡ଼େ, ଟର୍ଣ୍ଣିଂ ପଡ଼େ। ଆଉ ସେଇ ଟର୍ଣ୍ଣିଂ ନେଲା ପରେ 8 କିଲୋମିଟର ଭିତରକୁ ପୁତୁଡ଼ି ୱାଟରଫଲ୍ ଅଛି। ନାଇଁ, ଗୋଟେ କଥାଟି ଅଛି ନା, କୁହନ୍ତି ଡେଷ୍ଟିନେସନରେ ମଜା ନାହିଁ, ଯେଉଁଟା ସଫରରେ ଥାଏ ସେଇଟା ଏବେ ଫିଲ୍ କରୁଛୁ, କାହିଁକିନା ପୁରା ରାସ୍ତା ସାରା ଭାଇ ଏମିତି ଗଛ ଅଛି, ନେଚର ଫିଲ୍ କରି କରି, ପୁଣି ମର୍ଣ୍ଣିଂ ଟାଇମ୍ରେ ଥଣ୍ଡା ଥଣ୍ଡା ପବନ ବାଜୁଛି, ଏଇସବୁ ଗୁଡ଼ା ମଜା।
ଅଲଗା ଲେଭେଲ ଅଛି। ମାନେ ଏଇଠି ଖାସ କରି ଆପଣ 10ଟା 12ଟା ସମୟରେ ଆସିବେ, ଏଇ ମଜା ଥଣ୍ଡା ପାଇବେନି। ଏବେ ଯାହା ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଟିକେ ହାଲକି ହାଲକି ଖରା ପଡୁଛି, ମଜା ଆସୁଛି ଭାଇ। ମାନେ ଏମିତି ଲାଗୁଛି ହଁ ଟ୍ରାଭେଲ କରୁଛ, ଗୋଟେ ଫିଲ୍ ଅଛି।
ଏମିତି ଜାଗା ମୋର ଖାଲି ସ୍ୱପ୍ନ ଥିଲା।
ୱାଓ, ଏଇଠି ଦେଖିପାରୁଥିବେ ପୁରା ଅଫରୋଡ ଭାଇ, ମାନେ ରୋଡ ଆପଣଙ୍କୁ ଠିକ ମିଳିବନି। ହଁ, ପୁରା ରୋଡ ଗୁଡ଼ା ଦେଖିପାରୁଥିବେ, ମେଟାଲ ମେଟାଲ ରୋଡ, ପୁରା ଅଫରୋଡ ଅଛି ଏଠୁ।
ପୁରା ଅଫରୋଡିଂ ହବ କି? ବାଇକଟା ବି ମୁଁ ଅଫରୋଡିଂ କରିଦେବି।
ନା, ବାଇକ୍ ଅଫରୋଡିଂ କରନି। ବାଇକ୍ ଅଫରୋଡିଂ କରିଦେବ ଯଦି ସେ ହଣ୍ଡା ସାଇନ୍ ପୁରା ଆଉ ସାଇନ୍ ରହିବନି, ଖାଲି ହଣ୍ଡା ରହିବ, ବୁଝିଲ କି? ହଁ, ଅନ୍ୟ ଗୋଟେ ସ୍ପୋର୍ଟସ ବାଇକ୍ କି ଆଡଭେଞ୍ଚର ବାଇକ୍ ନେଇକି ଆସିବ, ଅଫରୋଡିଂ କରିବ, ମଜା ତାର ଅଲଗା ଥାଏ।
ଯେମିତି ଆମର ହିରୋ ହୋଣ୍ଡା ଥିଲା କି ନାଇଁ?
ହଁ।
ହିରୋରୁ ହୋଣ୍ଡା ଅଲଗା ଅଲଗା ହେଇଗଲେ।
ହିରୋ ହୋଣ୍ଡା ଦୁଇଟା ଅଲଗା ହେଇଗଲେ।
ସେମିତି ସାଇନ୍କୁ ହୋଣ୍ଡା ସେମିତି।
ହଁ, ଅଲଗା କରିଦେବ। ୱାଓ, ୱାଟରଫଲର ଫ୍ଲୋ ପୁରା ଇଆଡ଼େ ଆସି ଦେଖିପାରୁଥିବେ, ଏଇଠୁ ହିଁ ଦେଖାଗଲାଣି।
କେବେ ଆସି ତୁ କହିଦେବୁ ମତେ।
हेलो क्यूटीज, साइड दे दो हमको थोड़ा, हम जाएंगे वाटरफॉल। ए आको मोटा दिए मटन ହେଇଯିବ ଇଏ।
କି କଥା ଏଗୁଡ଼ାକ?
ଗୋଟେ ଏନ୍ଜୟ କରିବ ନା, ସାଇଲେଣ୍ଟ ରହିବ ରହୁନ।
ଚାଲ।
ଏ ଯୋଉ ୱାଟରଫଲଟା କେତେ ରହିବ ଆଉ?
ପାଖଟା ନା, ପାଖଟା ନା?
ଏ ଯୋଉ ଝରଣା ଆଉ କେତେ ରହିବ?
ଆରୁ 4।
ଆଉ 4 କିଲୋମିଟର ରହିବ।
ଏଇଟା ଆଉ କିଛି ହଉନି ତ?
ଏଇଠି ଫୁଲବାଣୀ।
ଫୁଲବାଣୀ।
ଫୁଲବାଣୀ ପୁଅ ଏତେ ଲୋକ ଆଉଛନ୍ତି ତମେ।
ଏବେ ଆଉଛନ୍ତି କି? ଆଉ ହଉନି ତ କିଛି? ଏବେ ସକାଳେ କିଛି ହଉନି ତ?
ଦିନରେ କିଛି ନାହିଁ ନା? ହଁ, ନାଇଁ, ଆମେ ସେଇଟା ଶୁଣିଲୁ ଯେ ଆଉ ସେଇଟା ପଚାରିବା ବୋଲି।
ଆମେ ବି ତ ଡରୁଛୁ ପୁଅ।
ହଁ।
ହଁ କି?
ଆମେ ବି ଡରୁଛୁ।
ହେଲେ କ'ଣ ଗୋଟେ ଖଞ୍ଜର ଫଞ୍ଜର ଦିଅ ନହେଲେ।
ଲୋକ ତ ଏମିତି ଆସି ଆସି ଏମିତି କରୁଛନ୍ତି ଆଉ ଲୋକ ଜାଗାର।
ହଁ ପରା, ଏ ପାଖ ଲୋକରା ଗୁରା ଖରାପ ଆସୁଛୁ ତାହେଲେ। ଏଇଟା ଘର ଏତିକି ସିନା ପୁରା ସଂସାର।
ହଁ ପରା।
ଜମ୍ବିସ୍ ବାହାରିବ ଭଳିଆ ଲାଗୁଛି।
ଏଠି ଦୋକାନ କାଇଁ?
ଦୋକାନ କିଛି ନାହିଁ।
ନାହିଁ। ଏପଟେ ଡ୍ୟୁଟି ପକେଇବା କଥା।
ହଁ।
ନାଇଁ।
ଆଟଲିଷ୍ଟ ଗୋଟେ 5-6 ଜଣ ପକେଇଦେଲେ ଭଲ ହେଇଥାନ୍ତା।
ହଁ, ହବ ବି ନାହିଁ। ନାଇଁ, ଆଉ ନେଟୱାର୍କ ଦେଖିଲେ କ'ଣ ହଉଛି? କନ୍ଧମାଳରେ ଭଲ ଜିନିଷ ଗୁଡ଼ା ଅଛି, ଟିକେ ସେଫ୍ଟି ହେଇଗଲେ ଆଉ ଫେମସ୍ ହେବ।
ଆହୁରି ଲୋକ ଆସିଥାନ୍ତେ ନା।
ହଁ। ଦେଖୁଛ କେମିତି?
ହୁଁ। ଆଇରେ, କ'ଣ ହେଇଛି?
ରାସ୍ତା ସାରାଟା ଠିକ୍, ସେଇଟା ପହଞ୍ଚିଲେ ଆଉ ମଜା ଲାଗିବ।
ହଁ।
ହଁ, ବହୁତ। ପାଇନ୍ ଫରେଷ୍ଟ ଭଳିଆ।
ପୁରା ତ ପାଇନ୍ ଫରେଷ୍ଟର ଫିଲ୍ ଆସୁଛି। ଆଉ ଗୋଟେ 1.5 କିଲୋମିଟର ଥିବ। ଓ ମାଇ ଗଡ୍! ଭାଇ ସାହେବ, ଏଇଠୁ ଦେଖିପାରୁଥିବେ ପୁରା କେତେ ସୁନସାନ ଏରିଆ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ କ'ଣ ପକ୍ଷୀ ତ ଦୂରର କଥା, ପଶୁ ହଉ କି ମଣିଷ ହଉ, କେହି ବି ନାହାନ୍ତି। ପୁରା ଏତେ ସୁନସାନ।
ଖାଲି ସେଇଟା ଶୁଭୁଛି।
ୱାଟରଫଲ୍।
ହୁଁ।
ପାଣି ସାଉଣ୍ଡଟା ଏଇଠି ଆସୁଛି।
ପାଣି ଖାଲି।
ଭାଇ ସାହେବ, ପୁରା ସୁନସାନ ରୋଡ଼ ଭାଇ, କେହି ବି ମାନେ ଆମ ତିନି ଛାଡ଼ିଦେଲେ ଏଇ ରୋଡ଼ କ'ଣ ଏ ଜାଗାରେ କେହି ବି ନାହିଁ ଭାଇ। ପୁରା ଏତେ ସୁନସାନ, ଭୟାନକ ଅଛି ପୁରା ପ୍ଲେସଟା।
ଆପଣମାନେ ଦେଖିପାରୁଥିବେ କେମିତି ପୁରା ଲାଗୁଛି ଆମେ ଗୋଟେ ଜଙ୍ଗଲ ଭିତରେ ପୁରା ସଫାରି ରାଇଡ୍ କରୁଛୁ, ସେମିତି ଫିଲ୍ ହେଉଛି।
ଆମେ ରିସ୍କ ନେଇକି ଆଇଛୁ।
ପୁରା ରିସ୍କ ନେଇକି ଆସିଛୁ ଏଇ ଜାଗାକୁ ଆପଣ ସମସ୍ତଙ୍କୁ ଏଇଠିର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ।
ଆଉ ଯଦି ଆସିବେ ପାଞ୍ଚ ଜଣ ଆସିବେ।
କିଛି ବି ବାହାରି ପାରନ୍ତି ଏଇଠି, କାହିଁକି ନା ପୁରା ଜଙ୍ଗଲ ଦେଖିପାରୁଥିବେ। ଖାସ କରି ତ ଏଇ ଜାଗାକୁ ଆପଣ ଯଦି ଇଭିନିଂ ଆସିଗଲେ ତ ସମସ୍ତଙ୍କର ଭାଇ ଜି ଫାଡ଼ ହବ, କାହିଁକି ନା ସେ ପ୍ଲେସ୍ଟା ହିଁ ସେମିତି ଅଛି, ପୁରା ଭୟାନକ ଭାଇ। ମାନେ ଏଇଠି ଆସିଲେ ଆପଣ ନିଜେ ଏକ୍ସପିରିଏନ୍ସ କରିପାରିବେ ମୁଁ କାହିଁକି କହୁଛି ଭୟାନକ।
ଏଇଟା ସବୁଠୁ ବେଷ୍ଟ ଜାଗା।
ହଁ ପରା, ବାପରେ, କ'ଣ ହେଇଛି! ଆମେ ଆକ୍ଚୁଆଲି ସିଙ୍ଗଲ ସିଙ୍ଗଲ ଗାଡ଼ିରେ ଆସିଥିଲେ ଜଲ୍ଦି ପଳେଇଥାନ୍ତେ ପରେ। ଏ ବାପରେ, ଭାଇ ସାହେବ, କ'ଣ ଏ ପ୍ଲେସ୍! ଗାଡ଼ି ବନ୍ଦ ହେଇଗଲା।
ବାରା ବାରା।
କ'ଣଟା?
ବାରା।
ଅଛି।
ଏ ଉପରେ ଗଲା, ଦେଖିଲି।
କାଣ?
ହଁ, ରାଣ।
ବାଘ ଟାଇପ୍ର ମୋ ସେଇଟା।
ନରସିଂହ का रूप है।
ବାରହ ନାଇଁ ରେ, ଦିଟା ଘୁଷୁରି ଭଳି ଥିବ, ସିଂହ ବାହାରିଥିବ।
ଓ, ସେଇଟା।
ହଁ, ସେଇଟା ଗଲା ଏବେ।
ଓ, ସେଟା ବାର ନାଇଁ, ସେଟା ବରାହ। ଏଇ ଯୋଉ ତାଙ୍କର।
ଯୋଉଟା କି କଣ
ନାଇଁ, ଆସିଲା ଆସିଲା।
ସିଧା ନହେଲେ ସ୍ୱର୍ଗଦ୍ୱାର।
ଏ ଦେଖି ଦେଖିକି।
ଅଛି ସେତେ।
ଓହୋ ଭଗବାନ, ଏଇଠି ସେଲ୍ଫି ପଏଣ୍ଟ ସବୁ ଅଛି କି? ଅଲରାଇଟ୍ ଗାଇସ୍, ଫାଇନାଲି ଆସିକି ପହଞ୍ଚିଲୁ ଡେଷ୍ଟିନେସନ୍ରେ। ବଟ୍ ଏଇଠିର କିଛି ବିଷୟ ମୁଁ ଆପଣଙ୍କୁ କହିବି ଆଉ ଟିକେ ଆଗକୁ ଯାଇକି, କାହିଁକି ନା ଯେଉଁ ଜିନିଷ ପାଇଁ ଆମେ ସବୁ ମାନେ ଆମେ ତିନି ଜଣ ଆସିଛୁ, ଯେଉଁ ଜିନିଷ ପାଇଁ ଆମେ ସବୁ ଡରି ଡରି ଆସିଛୁ, ତାର ରିଜନ୍ ବି କହୁଛି। ୱାଟରଫଲ୍ ଦେଖେଇବି, ସବୁକିଛି କରିବି, ମନା ନାହିଁ, କିନ୍ତୁ ଏଇଠି କନ୍ଧମାଳର ଆପଣ ଫୁଲବାଣୀ ହଉ, କନ୍ଧମାଳର ଯେକୌଣସି ଟୁରିଷ୍ଟ ପ୍ଲେସ୍ ଯିବେ, ଆପଣ କାହାକୁ ବି ଗୋଟେ ଟ୍ରାଏ କରନ୍ତୁ ଲୋକାଲ୍ ଲୋକକୁ ହାୟାର କରିକି ନେବାକୁ, କାହିଁକି ନା ଏଇ ଜାଗା ଗୁଡ଼ାରେ କ'ଣ ହୁଏ କି ନା ପାଣି ଫୋପାଡ଼ି ଦିଅନ୍ତି। ଯେଉଁ ପାଣି ମାନେ ଆପଣ ବୁଝିପାରୁଥିବେ, ଯାହାକି ଯେଉଁ ପାଣି ଫୋପାଡ଼ିବା ଦ୍ୱାରା ଆମ ସ୍କିନ୍ ଜଳିଯାଏ ପୁରା। ତ ମଝିରେ ଏମିତି ଏଇଠି ହେଇଥିଲା କି ପୁତୁଡ଼ି ୱାଟରଫଲ୍ରେ ହେଇଥିଲା, ଗୋଟେ ଝିଅ ଉପରେ ଫୋପାଡ଼ିକି ପୁରା ତାର ହାଡ଼ କଙ୍କାଳ ହେଇଥିଲା, ଆଉ କିଛି ନଥିଲା, ସେମିତି ହେଇଥିଲା। ପ୍ଲସ୍ ଏଇ ଜାଗାରେ କ'ଣ କହିଲେ ବହୁତ ପ୍ରକାର ଇନସିଡେଣ୍ଟ ହେଉଛି ଏଇଠି। ତ ସେସବୁ ଏଇଠି ଆଟାକ୍ ଫାଟାକ୍ କରନ୍ତି, ଡକାୟତ କରନ୍ତି, ପଇସା ପତ୍ର ନେଇଯାଆନ୍ତି ଯେମିତିକି ଏସବୁ ଗୁଡ଼ା। ଆପଣ ଯଦି 3ଟା ପରେ ଆସୁଛନ୍ତି, ଏଇସବୁ ପ୍ରାୟ କାମ ହୁଏ। ତ ଡେରେ ଏତେ ପ୍ରୋବ୍ଲେମ୍ ନାହିଁ, ଆପଣ 3ଟା ଭିତରେ ଯଦି ଆସୁଛନ୍ତି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁ ରାସ୍ତା ଦେଇକି ଆମେ ଆସୁଥିଲୁ, ସେ ରାସ୍ତାରେ ଆପଣ ଦେଖିଲେ କେତେ ସୁନସାନ ରାସ୍ତା, ଜଙ୍ଗଲ ରାସ୍ତା। ଆମକୁ ରାସ୍ତାରେ ଗୋଟେ ବରାହ ଯେଉଁ କୁହନ୍ତି ନା, ବରାହ ବି ଦେଖାଗଲା, କିନ୍ତୁ ସେତେବେଳେ ମୋ କ୍ୟାମେରା ଅନ୍ ନଥିଲା, ନହେଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ଆମେ ସଡ଼ନ୍ ଦେଖିଲୁ, ସେଇଠୁ ଆମେ ସ୍ପିଡ଼ରେ ଆସୁଛୁ। ତ ସେମିତି କିଛି ଏ ଜାଗାର ପ୍ରୋବ୍ଲେମ୍ ଅଛି। ବାକି ୱାଟରଫଲ୍ ହେଇଗଲା, ନେଚର୍ ହେଇଗଲା, ଏଇଠି ସବୁ ବ୍ୟୁଟିଫୁଲ୍ ଅଛି। କିନ୍ତୁ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କନ୍ଧମାଳର ଯେକୌଣସି ଟୁରିଷ୍ଟ ପ୍ଲେସ୍ ଗଲେ ବି ଆପଣ ଲୋକାଲ୍ ଜଣକୁ ହାୟାର କରନ୍ତୁ, ନହେଲେ କଥାବାର୍ତ୍ତା ହେଇକି ଏମିତି ଯାଆନ୍ତୁ, ନହେଲେ ବେଶୀ ଲୋକ ହେଇକି ଯାଆନ୍ତୁ, କାହିଁକିନା ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା ଏଇ ଏରିଆରେ ହୁଏ, ଯାହାକି ମୁଁ ଏକ୍ସପିରିଏନ୍ସ ପାଇଛି। ମାନେ କ'ଣ, ମୋ ସହିତ ତ ସେମିତି କିଛି ହେଇନି, କିନ୍ତୁ ଯେତିକି ଲୋକାଲ୍ ଲୋକରୁ ଶୁଣିବାକୁ ପାଇଛି, ମୁଁ ସେଇ ଜିନିଷ ଆପଣଙ୍କୁ ସେୟାର କରୁଛି। ଆଉ ରିଆଲିଟି କ'ଣ ମୁଁ ବି ଜାଣିନି, ବଟ୍ ମୁଁ ଯେତିକି ଜାଣିବାକୁ ପାଇଲି ମୁଁ ଆପଣଙ୍କୁ ଜଣାଇଦେଲି। ଏବେ ଚାଲନ୍ତୁ, ପୁତୁଡ଼ି ୱାଟରଫଲ୍ ଆସିଲେ ପୁତୁଡ଼ି ୱାଟରଫଲ୍କୁ ଟିକେ ଏନ୍ଜୟ କରିବା, ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ରାଇଟ୍ ଗାଇସ୍, ଫାଇନାଲି ଏମାନେ ଆସିକି ଏମାନଙ୍କର ଫଟୋ ସୁଟ୍ ଆରମ୍ଭ କରିଦେଲେଣି। DSLR ନେଇକି ଆସିଛନ୍ତି, ସେଥିରେ ବି କେତେ କହିଲେ 70% ହିଁ ଚାର୍ଜ ଅଛି। ତ ସେଥିପାଇଁ ଫାଷ୍ଟ ଫଟାଫଟ ଯେମିତି ହେବ ଫଟୋ ଫଟୋ ଟିକେ ଉଠେଇଦେବା, ସେଥିପାଇଁ ଲାଗିଛନ୍ତି। ପିଙ୍କି ଉଠାଉଛି ଏବେ, ସମୟର ଫଟୋ ଉଠାଉଥିଲା, ଏବେ ବାରି ଆସିଲା ସମୟର, ପିଙ୍କିର ଫଟୋ ଉଠେଇବ। ତ ମୋର ବି ଫଟୋ ସୁଟ୍ କରିବାର ଅଛି। ଆକ୍ଚୁଆଲ୍ ଯେଉଁ ଜିନିଷ ପାଇଁ ଆମେ ଆସିଛେ, ଏଇଠି ଅଛି ଭାଇ ତାର ମଜା। ଦେଖନ୍ତୁ, ଇଏ ରହିଲା ପୁତୁଡ଼ି ୱାଟରଫଲ୍। ଭାଇ ସାହେବ, ଏମିତି ଦେଖାଯାଉଛି, କିନ୍ତୁ ଏଇଠି ଯେଉଁ ମୋ ଆଖି ସାମ୍ନାରେ ଲାଗୁଛି ଏତେ ହ୍ୟୁଜ୍ ଅଛି, କ'ଣ କହିବି। ପୁରା ମାନେ ଲାଗୁଛି ମୋତେ ସେ ଯେଉଁ ବାହୁବଳୀ ଫିଲ୍ମରେ ନଥିଲେ କି, ସେମିତି ଫିଲ୍ ହେଉଛି। ଦେଖନ୍ତୁ କେତେ ପୁରା ପାଣି।
ଏଠି ନର୍ମାଲ୍ ଲାଗୁଛି। ମୁଁ ଯଦି 2x କରି ଆପଣ ଜାଣିପାରିବେ। ଇଏ ଦେଖନ୍ତୁ, ପାଣିର ପୁରା ଟେକ୍ସଚର୍ ଦେଖନ୍ତୁ। ଏପଟେ ଆସିଗଲା, ଦେଖନ୍ତୁ କେତେ ମସ୍ତ ଲାଗୁଛି ପୁରା। ସେପଟରୁ ଆସୁଛି ଭାଇ, ସେମିତି ହେଇକି ପାଣି ଗୁଡ଼ା ପୁରା ଟୋଟାଲ୍ ଏଇଠି ବହୁଛି। ସେପଟେ ଯିବାକୁ ରାସ୍ତା ଅଛି ନା ନାହିଁ ଜାଣିନୁ, ନହେଲେ ସେଇ ପାଖକୁ ଯାଇଥିଲେ ମଜା ଆସିଥାନ୍ତା। ଏଇଗୁଡ଼ା ଦେଖିପାରୁଥିବେ ପୁରା ଟୋଟାଲ୍। ଭାଇ ସାହେବ, କ'ଣ ଅଛି, ହ୍ୟୁଜ୍ ଦେଖାଯାଉଛି ଭାଇ ପୁରା। ଓକେ ଗାଇସ୍, ଏଇଟା ଆପଣ ଦେଖିପାରୁଥିବେ, ମୁଁ ଆଜି ବଟରଫ୍ଲାଏ ବନେଇଛି। ତ ଆପଣ ବି ଆସିଲେ ନିଜେ ବଡି ଏଇଠୁ ଠିଆ କରିକି ଆପଣ ବି ବଟରଫ୍ଲାଏ ବନିପାରିବେ। ଆଉ ସେଇଟା କ'ଣ ପଞ୍ଚି ବନୁ, କ'ଣ ଗୀତଟା ଗାରେ ଟିକେ।
ମୁଁ ଗାଇନି।
ଗଜବ ବେଇଜ୍ଜତି। ଗାଉନୁ।
ନା, ମୁଁ ଗାଇନି।
ଗାଇଲ ଟିକେ ପଞ୍ଚି ବନୁ କ'ଣ ଗୀତଟା। ହଁ, ତାପରେ ଆଉ ମନେ ପଡୁନି। ସେଇଟା ଆକ୍ଚୁଆଲି ମିମ୍ରେ ଦେଖିଥିଲୁ ତ ମନେ ପଡୁନି। ଯେତିକି ମନେ ପଡ଼ିଲା ସେତିକିରେ ଆମେ ଟିକେ ଏନ୍ଜୟ କରିଦେଉଛୁ।
पंछी बनना चाहता हूँ पर हूँ घुसूरी।
କର କର, ମୁଁ କହୁଛି। पंछी बन के उड़ते फिरो मस्त मगन में, ନା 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 ନା।
ଗାଇସ୍, ଲୋକର କାରନାମା ଦେଖ, ଏଇଠି ବି ଛାଡ଼ିଲେନି। ଆପଣ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଟିକେ ବ୍ରାଇଟନେସ୍ ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ଲୋକ ଏଇଠି ବି ଛାଡ଼ିଲେନି, ଦେବା ଫେଇବା କ'ଣ କ'ଣ ସବୁ ଲେଖିଦେଲେ। ମାନେ ଏତେ ସୁନ୍ଦର ଭାବେ ଏଇଟା ବନା ହେଇଛି, ତଥାପି ଲୋକ ଆକୁ ଆସିକି ଓଭର ରାଇଟିଂ କରିକି କ'ଣ କ'ଣ ଖରାପ କରୁଛନ୍ତି। ସୋ ଫାଇନାଲି ଆମେ ୱେ ପାଇଲୁ। ମୁଁ ଜାଣିନଥିଲି ଆକ୍ଚୁଆଲି, ମୋତେ ସମୟ ହିଁ କହିଲେ କି ଏପଟେ ରାସ୍ତା ଅଛି ୱାଟରଫଲ୍ ପାଖକୁ ଯିବାକୁ। ସୋ ୱାଇ not? ତ ଭାଇ, ଏତେ ସୁନ୍ଦର ଯଦି ମୌକା ମିଳୁଛି, ଅପରଚ୍ୟୁନିଟି ମିସ୍ ଜମା ବି କରିବାନି, ଯିବା। କାହିଁକି ନା ଏଇ ଜିନିଷ ପାଇଁ ତ ଆସିଛେ, ଯେଉଁ ୱାଟରଫଲ୍ ଆସିছে। ପାଣିର ଟଚ୍ ନ କରିବା, ପାଣିକୁ ପାଣି ଯଦି ଆମେ ଟଚ୍ ନ କରିବା, ସେଇଠି ଫିଲ୍ ନ ନେବା, ମଜା କ'ଣ ନା କି? ଏତେ ଜଙ୍ଗଲ ଭିତରେ ଦେଇକି ଏତେ କଷ୍ଟ କରି ସକାଳୁ ସକାଳୁ 2 ଲକ୍ଷର ନିଦ ଭାଙ୍ଗିକି ଆସିଛେ ଯେତେବେଳେ, ତାର ମଜା ବି କିଛି ଅଛି ନା, ମଜା ଉଠେଇବା।